ବିଧାନସଭାରେ ବିଭ୍ରାନ୍ତିକର ଉତ୍ତର ରଖୁଛନ୍ତି ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ସମ୍ପର୍କରେ ରଖାଯାଉଛି ଅସତ୍ୟ ତଥ୍ୟ। ତେବେ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଏବଂ ଗୋଟିଏ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଆଉ ଗୋଟିଏ ଉତ୍ତର। ଏଭଳି ଅଭିଯୋଗ ଆଣି ତଥ୍ୟ ପ୍ରମାଣ ସହିତ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ଜଳସମ୍ପଦ ବିଭାଗର ଏକ ଅତିରିକ୍ତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ବ ସରକାର ରାଜ୍ୟରେ 35% ଜମିକୁ ଜଳସେଚିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଅଧା ମଧ୍ୟ କରିପାରି ନାହାନ୍ତି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିଥିଲେ। କିନ୍ତୁ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କର ଏକ ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଲଗା ଉତ୍ତର ଦେଇଛନ୍ତି। 2024 ମାର୍ଚ୍ଚ ସୁଦ୍ଧା ସମୁଦାୟ ଚାଷ ଉପଯୋଗୀ ଜମି 61,80,000 ଜମିରୁ 49.93 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି, ଯାହା ମୋଟ ଚାଷ ଜମିର 80.79%। ଏଭଳି ଭିନ୍ନ ଉତ୍ତରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଧ୍ରୁବଚରଣ ସାହୁ। ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଠିକ୍, ତାହା ସ୍ପଷ୍ଟ କରିବାକୁ ସେ ଦାବି କରିଛନ୍ତି। ସେହିଭଳି ଅନ୍ୟ ଏକ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ବ୍ୟାପାର ବିଭାଗର ମନ୍ତ୍ରୀ କହିଥିଲେ, ଲୋୟର ସୁକତେଲ ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇନାହିଁ। ତରବରିଆ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଗାମୀ 2-3 ବର୍ଷ ପର୍ଯ୍ୟନ୍ତ ଚାଷୀ ଏହାର ସୁବିଧା ପାଇବେ ନାହିଁ। କିନ୍ତୁ ଧ୍ରୁବ ସାହୁଙ୍କ ଅଣତାରକା ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି ଯେ ରାଜ୍ୟରେ ନିର୍ମାଣାଧୀନ 14 ଗୋଟି ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟରୁ କେବଳ ଅଙ୍ଗ ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଅତିରିକ୍ତ କାମ ବାକି ଅଛି। ଏଥିରୁ ସ୍ପଷ୍ଟ ଯେ ଲୋୟର ସୁକତେଲ ପ୍ରକଳ୍ପର କାମ ଶେଷ ହୋଇଛି। ଏଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ୍ କହୁଛନ୍ତି ନା ତାଙ୍କ ବଦଳରେ ଉତ୍ତର ରଖୁଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସତ କହୁଛନ୍ତି, ତାହା ଗୃହରେ ସ୍ପଷ୍ଟ କରିବାକୁ ଧ୍ରୁବ ଚରଣ ସାହୁ ଦାବି କରିଛନ୍ତି।
ଆପଣ ଯେଉଁ ଉତ୍ତରଟି ରଖିଲେ, ସମ୍ପୂର୍ଣ୍ଣ ଭୁଲ, ତଥ୍ୟ ସମ୍ପୂର୍ଣ୍ଣ ରଙ୍ଗ ଅଛି।
ବିଧାନସଭା ଭିତରେ ଯେଉଁ ତଥ୍ୟ ସରକାର ଉପସ୍ଥାପିତ କରିବେ ତାହା ସାଧାରଣ ଲୋକଙ୍କୁ ବିଭ୍ରାନ୍ତକର ତଥ୍ୟ ହେବା ଉଚିତ ନୁହେଁ। ତାହା ସତ୍ୟ ଉପରେ ଆଧାରିତ ହେବା ଉଚିତ, ତା ଲୋକ ସ୍ୱାର୍ଥରେ ସେ କଥା କହିବା ଉଚିତ। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର କେତେ ପ୍ରତିଶତ ଚାଷ ଜମିକୁ ଏଯାଏ ସ୍ଥାୟୀ ଜଳସେଚନ ସୁବିଧା ଯୋଗାଇ ଦିଆପାରିଛି ଓ ତାର ଆୟତନ କେତେ ଓ ସେଥିରୁ କେତେ ଜମିରେ ଚାଷୀମାନେ ରବି ଋତୁରେ ଜଳସେଚନର ଉପଯୋଗ କରିବା ସହ ଖରିଫ ଋତୁରେ ବି ଆବଶ୍ୟକ ପଡ଼ିଲେ ଜଳସେଚନ ସୁବିଧା ନେଉଛନ୍ତି? ରାଜ୍ୟର କେତେ ପ୍ରତିଶତ ଜମିକୁ ଜଳସେଚନ ସୁବିଧା ଯୋଗାଇବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି? ତାର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ରାଜ୍ୟରେ ସମୁଦାୟ ଚାଷ ଉପଯୋଗୀ ଜମିର ପରିମାଣ ହେଉଛି 61,80,000 ହେକ୍ଟର ଅଟେ। 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରେ ପ୍ରାୟ 49,93,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ସୃଷ୍ଟି କରାଯାଇପାରିଛି। ଏହା ମୋଟ ଚାଷ ଉପଯୋଗୀ ଜମିର ପ୍ରାୟ 80.79% ଅଟେ। 2023 ମସିହାରେ ଖରିଫ ଋତୁରେ ପ୍ରାୟ 31.53 ହଜାର ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିଛି। ସେହିପରି 2023-24 ମସିହାରେ ରବି ଋତୁରେ ପ୍ରାୟ 11,43,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିଛି। ଏ ଯେଉଁ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ତାରକା ଚିହ୍ନିତ ପ୍ରଶ୍ନ ସଂଖ୍ୟା 85 ଆଜି ତାରିଖରେ 25/7/2024ରେ ମୋତେ ଉତ୍ତର ଦେଇଛନ୍ତି। ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସେ ଉତ୍ତର ଦେଉଛନ୍ତି ଯେ ପୂର୍ବତନ ସରକାର 35% ଜଳସେଚନ ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ବିଫଳ ହୋଇଛନ୍ତି। ତାହେଲେ କିଏ ସତ ଉତ୍ତର ଦେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସତ ନା ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀଙ୍କର ଉତ୍ତର ସତ? ଆଟଲିଷ୍ଟ ସେ ଯେଉଁ ଉତ୍ତର ରଖୁଛନ୍ତି ପବିତ୍ର ଗୃହରେ ତାହା ସଠିକ୍ ତଥ୍ୟ ରଖିବା ଉଚିତ। କେଉଁଟା ସତ୍ୟ ଉତ୍ତର ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ଆଗରେ ସେ ପ୍ରଶ୍ନର ଉତ୍ତର ଆଜି ରଖିବାକୁ ଚାହୁଁଛି ଯେ ଲୋୟର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନାହିଁ, ବିନ୍ଦୁଏ ବି ପାଣି ସେଥିରେ ଯାଇନାହିଁ, ତାହା ତରବରିଆ ଭାବରେ ଉଦ୍ଘାଟିତ ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏ ସମ୍ପର୍କରେ ମଧ୍ୟ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଆଜି, ଅଣତାରକା ପ୍ରଶ୍ନ ସଂଖ୍ୟା ହେଉଛି 224। ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ କେଉଁ ବୃହତ ମଧ୍ୟମ ଜଳସେଚନ ଯୋଜନାରେ ସମସ୍ତ ପ୍ରକଳ୍ପ କାମ ଯେଉଁଥିରେ କେନାଲ ସମ୍ପ୍ରସାରଣ ଆଦି ଅନ୍ତର୍ଭୁକ୍ତ ତାହା ଏଯାଏ ସରିନାହିଁ, ସେ କାମ ସାରିବାକୁ କେତେ ଅର୍ଥ ଆବଶ୍ୟକ ଓ ପ୍ରତି ପ୍ରକଳ୍ପର କାମ କେବେ ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରହିଛି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଉତ୍ତର ଦେଇଛନ୍ତି, ରାଜ୍ୟରେ ନିର୍ମାଣାଧୀନ 14 ଗୋଟି ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟରୁ କେନାଲ ସମ୍ପ୍ରସାରଣ ଥିବା ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆବଶ୍ୟକ ଅର୍ଥ ଏବଂ ଧାର୍ଯ୍ୟ ସମୟସୀମାର ବିବରଣୀ ନିମ୍ନରେ ପ୍ରଦତ୍ତ କରାଗଲା। Number 1, Ong extension project, amount ହେଉଛି 242 କୋଟି 87 ଲକ୍ଷ ଟଙ୍କା ଏବଂ ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ 2027-2028। Number 2, Gangadhar Meher additional ଆଇକଟ୍, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 24 କୋଟି 846 ଲକ୍ଷ ଟଙ୍କା, ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ହେଲା 2024-25। ତାମାନେ ଏଇ ଦୁଇଟି ପ୍ରକଳ୍ପକୁ ଛାଡ଼ି ଆଉ ସମସ୍ତ 14 ଗୋଟି ପ୍ରକଳ୍ପ କାର୍ଯ୍ୟ ସରିଯାଇଛି, ଏକଥା ସରକାର ସ୍ୱୀକାର କରିଛନ୍ତି। ତାହାର ଲୋୟର ସୁକ୍ତେଲ ପ୍ରକଳ୍ପ ପୂର୍ବତନ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଉଦ୍ଘାଟନ କରିଦେଲେ, କାର୍ଯ୍ୟ ସରିନାହିଁ, ବିନ୍ଦୁଏ ଜଳ ଯାଇନି। ଏ କଥା ଉପମୁଖ୍ୟମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯାହା ଗୃହରେ ଆଜି ତଥ୍ୟ ରଖିଲେ, ତାହା ସତ୍ୟ କି? ଯଦି ତାହା ସତ୍ୟ, ତାହେଲେ ଏ ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଉତ୍ତର ରଖିଛନ୍ତି ଏହା ଅସତ୍ୟ। ତାହେଲେ କେଉଁଟା ସତ୍ୟ ଆଉ କେଉଁଟା ଅସତ୍ୟ ସେ ସ୍ପଷ୍ଟ କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।